ବଲାଙ୍ଗୀର। ତ କେନ୍ତା ଅଛ ମୋର୍ ଭାଇ ଆଉ ମୋର୍ ବହେନ୍ ମାନେ? ସ୍ୱାଗତ କରୁଛେଁ ଗୋଟେ ମୋର୍ ନୂଆ ବ୍ଲଗ୍କେ। ଇ ପବିତ୍ର ଶ୍ରାବଣ ମାସରେ କେନ୍ କେନ୍ ମନ୍ଦିର ଆପଣମାନେ ଯାଇଥିଲେ ଯେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାବେ। ଆଉ ମୁଇଁ କେନ୍ ମନ୍ଦିର ଯାଇଥିଲି ଯେ ଆସୁନ୍, ଆପଣମାନଙ୍କୁ ତାର ହିଷ୍ଟ୍ରି ବତଉଛେଁ।
ଊନବିଂଶ ଶତାବ୍ଦୀରେ ସ୍ଥାପିତ ହେଇଥିବା ଇ ଯୋଗେଶ୍ୱରଡାର ଯୋଗେଶ୍ୱର ମନ୍ଦିର ବହୁତ ପୁରୁଣା ମନ୍ଦିରଟିଏ।
ଯୋଗେଶ୍ୱରଡା ଗ୍ରାମବାସୀଙ୍କର କହିବାର ହିସାବରେ ଏହି ଯୋଗେଶ୍ୱର ମନ୍ଦିରଟା 400 ବରଷ ପୁରୁଣା ଏ। ଯେନ୍ ଟାଇମ୍ରେ ଇ ଜାଗାରେ ମନ୍ଦିର ନାଇଁ ଥାଇ, ସେ ଟାଇମ୍ରେ ଏଇ ଜାଗା ଗୋଟେ ଘଞ୍ଚ ଜଙ୍ଗଲ ହିସାବରେ ପରିପୂର୍ଣ୍ଣ ଥିଲା। ସେହି ଜାଗାକେ ସବୁଦିନ ଚରି ଆସୁଥିବାର ଗୋଟେ ଗାଈଟେ ତାର ଗୋରସକେ ସମର୍ପିତ କରିଦେଉଥିଲା। ସବୁଦିନ ଏନ୍ତା ଚାଲି ରହିଥିଲା। ଅଚାନକ ଦିନେ ଗାଈର ମାଲିକ ଗାଈର ପଛେ ପଛେ ଆଏସି, ଦେଖବାର୍କେ ପାଏସି ଯେ ସେ ତା ଗାଈଟା ଶ୍ରୀ ଶ୍ରୀ ଯୋଗେଶ୍ୱର ବାବାଙ୍କର ଲିଙ୍ଗ ଉପରେ ଗୋରସଟା ସମର୍ପିତ କରିଦଉଛି। ଇ କଥାଟା ଯାଇକରି ଲୋଇସିଙ୍ହାର ଜମିଦାରଙ୍କର କାନେ ବାଜସି। ସେଦିନ ରାତି ଜମିଦାରଙ୍କ ସ୍ୱପ୍ନରେ ବାବା ଯୋଗେଶ୍ୱର ଆସି ମନ୍ଦିର ନିର୍ମାଣ କରବାର୍ ଲାଗି କହିକରି ଯାଇଥିସନ୍। ସେ ଦିନ ଠାରୁ ମନ୍ଦିର ବନାବାର କାମଟା ଷ୍ଟାର୍ଟ ହେଇଯାଇଥିସିନ। ଶିବଲିଙ୍ଗକେ ମାଟି ତଲୁ ବାହାର କରାବାର୍ ଲାଗି ଇତ୍ୟାଦି ମାଟି ଖୋଲବାର ସାମଗ୍ରୀ ବାହାର କରାସନ୍। ମାଟି ଖୋଲବାର ଟାଇମ୍ରେ ଶାବଲ, ଗଇଁତି ୟା କୁଏଡ଼ କୌଣସି ଜିନିଷଟେ ବାଜିକରି ଶିବଲିଙ୍ଗଟା ଖଣ୍ଡିଆ ହେଇଯାଇଛି। ବର୍ତ୍ତମାନ ଏତେ ଟାଇମ୍ ତକ୍ ବି ଖଣ୍ଡିଆ ହେଇକି ରହିଛନ୍। ତାହେଲେ ମନ୍ଦିରଟା କୌଣସି ସିମେଣ୍ଟ ୟା କୌଣସି ଲିକ୍ୱିଡ଼ ଅଠା ଦ୍ୱାରା ନିର୍ମାଣ କରା ନାଇଁ ଯାଇ। ଔଷଧୀୟ ଗୁଣ ଥିବାର ପତ୍ରମାନଙ୍କୁ ନେଇକରି ଗୋଟେ ଜାଗାରେ ଜଲା ଯାଉଥିଲା ଆଉ ସେଥିରୁ ଯେନ୍ ଖାର ବାହାରୁଥିଲା ଆଉ ଗଛମାନଙ୍କର ଅଠା ମିକ୍ସ କରି କରି ପଥର କିମ୍ବା ଇଟା ଦ୍ୱାରା ନିର୍ମାଣ କରାଯାଇଛି। ଇଟା 400 ବରଷ ପୁରୁଣା ଗୋଟେ ରିଅଲ ଷ୍ଟୋରିଟେ। ଇଟା ଗୋଟେ କୌଣସି ସାଧା ସିଧା ମନ୍ଦିରଟେ ନାଇଁ ସେ। ଇ ମନ୍ଦିରଟା ଦ୍ୱାପର ଯୁଗରେ ବି ତାର ନାଁ କମେଇଥିବାର ଗୋଟେ ମନ୍ଦିରଟେ। ଆସନ୍, ଆପଣଙ୍କୁ ବତଉଛେ। ମହାଭାରତ ଟାଇମ୍ରେ ମହାନ ଯୋଦ୍ଧା ଅର୍ଜୁନ ଯେତେବେଲେ ବନବାସ ହେଇଥିସନ୍, ଇ ଯୋଗେଶ୍ୱରଟାରେ ସେ ତାଙ୍କର ପାଦଟା ରଖିଥିସନ୍ ଆଉ 5-6 ଦିନ ତକ୍ ଶିବ ମହାପ୍ରଭୁଙ୍କର ତପସ୍ୟା କରିଥିସନ୍। ଅର୍ଜୁନଙ୍କର ତପସ୍ୟାରେ ମହାଦେବ ପ୍ରସନ୍ନ ହେଇକରି ଅର୍ଜୁନକୁ ପଶୁପାତ ଅସ୍ତ୍ର ପ୍ରଦାନ କରିଥିଲେ। ଅର୍ଜୁନ ଏଇ ଜାଗାକେ ଆସିଥିବାର ବି କିଛିଟା ତଥ୍ୟ ମଧ୍ୟ ଅଛି, ଯେନ୍ଟାକି ରହସ୍ୟ ହେଇ।
ଯଦି ଇ ମନ୍ଦିରକେ ନାଇଁ ଆସି ତ ଆପଣମାନେ କେନ୍ ମନ୍ଦିରକେ ଯାଇଛନ୍? ଥରେ ଆସି ଦେଖୁନ୍, ଦିଲକେ ସୁକୁନ ମିଲବା ଜରୁରୀ ଏ। ଇ ମନ୍ଦିରରେ ଏନ୍ତା ରହସ୍ୟ ଅଛି, ଶୁଣିଲେ ଆପଣମାନେ ଚୋକ୍ ହେଇଯିବେ। ଖରା ମାସ ଯଦି ଆପଣମାନେ ଆସୁଛନ୍ ତ ମନ୍ଦିରଟା ଭିତର ଥଣ୍ଡା ଲାଗ୍ବା, ଆଉ ଥଣ୍ଡା ମାସ ଆସୁଛନ୍ ବେଲେ ଭିତରଟା ସିଓର ଗରମ ଲାଗ୍ବା।
ଇ ମନ୍ଦିରର ରହସ୍ୟ ଯେନ୍ ମୁଇଁ କହିନି ଆଜି, ଏଇଟା ଗୋଟେ ଫେକ୍ ଜିନିଷଟେ ନାଇଁ ସେ, ଏଇଟା ଗୋଟେ ରିଅଲ୍ ଷ୍ଟୋରିଟେ। ଆଉ ଏଥିରୁ ମନ୍ଦିର ରିଲେଟେଡ୍ ବହୁତ ଦ୍ୱାପର ଯୁଗକେ ବି ରିଲେଟେଡ୍ କରସି, ଆଉ ଦ୍ୱାପର ଯୁଗ ଆଉ ଇ ମନ୍ଦିର ବି ବହୁତ ସମ୍ପର୍କ ଅଛି। ତ ସେଥିର୍ ଲାଗି ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ତ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖବା ନାଇଁ ଭୁଲବେ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍।
ଇ ଗାଁର ନାଁ ବି ମନ୍ଦିର ସାଙ୍ଗେ ରିଲେଟେଡ୍ ଅଛି। କାଣା ଜାଣିଛନ୍ ଆପଣମାନେ ଯୋଗେଶ୍ୱରର ରିଏଲ୍ ନାଁ? ଯୋଗେଶ୍ୱର ଆଉ ଶାରଦା ମାଙ୍କର ମିଲନରେ ଇ ଗାଁର ନାଁ ରଖାଯାଇଥିଲା ଯୋଗୀ ଶାରଦା, ଆଉ ଇହାଦେ ଯୋଗୀ ସଡ୍ଡା ନାମରେ ପରିଚିତ ଅଛି।
ମନ୍ଦିରର ରହସ୍ୟ ଗୋଟେ ତ ଅଲଗା ପ୍ରକାର କଥା ଟିକେ। ଇନର୍ ପରିବେଶ ଏତ୍କି ସୁନ୍ଦର ଯେ ଆପଣମାନେ ଦେଖିଲେ ପାଗଳ ହେଇଯିବେ।
ଯୋଗେଶ୍ୱର ମନ୍ଦିର ଥାଉନ୍ ଥାଉନ୍ ଅନ୍ୟାନ୍ୟ ମନ୍ଦିର ବି ଅଛି, ଯେନ୍ଟାକି ସନ୍ତୋଷୀ ମନ୍ଦିର, ମା ରାମଚଣ୍ଡୀ ମନ୍ଦିର।
ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର ଇନ ଅଛି। ଇ ମନ୍ଦିରରେ ଯଦି ଆପଣମାନେ ବିହା, ବ୍ରତ, ଅନ୍ୟାନ୍ୟ ଜଲସେଇ ଏବଂ ଆଉ କିଛି କିଛି କରବାର୍ ଲାଗି ଯଦି ଚାହୁଁଥିବେ, ତ ଆପଣମାନେ କରିପାରିବେ। ଯଦି ଆପଣମାନେ ଭିଡ଼ିଓ ଦେଖିକରି ସ୍କିପ୍ କରିକରି ପଲଉଛନ୍, ତାଙ୍କୁ ଏତ୍କି ରିକ୍ୱେଷ୍ଟ କରମି ଯେ ଲାଇକ୍ଟେ ହେଲେ କରିକରି ଯିବେ। କାଏଁ ଯେ ବେଲେ ଏଇ ଭିଡ଼ିଓଟା ବନାବାର୍ ଲାଗି ବହୁତ ସାରା ମେହନତ ଲାଗିଛେ ଆଉ ବହୁତ ଲୋକ ତଥ୍ୟ ସଂଗ୍ରହ କଲା ପରେ ଯେ ଭିଡ଼ିଓଟା ଆସିଛେ। ତ ତେଣୁ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍, ତ ଚ୍ୟାନେଲ୍କେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଆଣ୍ଡ ଆଉ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଧନ୍ୟବାଦ।